ମେହେନ୍ଦି यहाँ ଅଛି?
घर में कोई नहीं है, मैं अच्छी।
ଆମେ ଅଛି। ଏଡ଼େ ବଡ଼ ଘରଟାରେ ଖାଲି ଛେଳି ଅଛନ୍ତି। ହଉ, ମୁଁ ଆତା हूँ।
हाँ, मैं जाता हूँ।
ଘରେ କେହି ନାହାନ୍ତି, ଏକୁଟିଆ ଇ ମେ ଅଛି, ପଳେଇବି। ଏଯାଏଁ ଗୋଟେ ଝିଅ ମୋ ଭାଗ୍ୟରେ ଜୁଟିଲାନି, ଏଇଟା ହେଲେ ବି କାମ ଚଳେଇ ଦିଅନ୍ତି। ଆଚ୍ଛା ମାଧୁରୀ।
बोलिए।
ମୁଁ ବୋଲତା हूँ।
कौन बोलता हूँ?
ଆଚ୍ଛା, ତମେ ଓଡ଼ିଆ ବୁଝିପାରନ୍ତି?
ଆଲୋ, ମତେ କୋଉ ହିନ୍ଦୀ ଆସେ ଯେ? ତମେ କହୁଛ ବୋଲି ମୁଁ କହୁଛି।
ଇରେ ଶଳା, ମୁଁ ଭାବୁଛି ମୁଁ ଏକା ହିନ୍ଦୀରେ ଦୁର୍ବଳ। ଆଚ୍ଛା, ତମର ଆଉ ସବୁ କିଏ କିଏ ଅଛନ୍ତି, ମାନେ ଘର ପରିବାର?
ମୋର ଆଉ କେହି ନାହାନ୍ତି।
କେହି ନା?
ବୁଢୀ ମାଟିଏ ଥିଲା ଯେ ବହୁତ ଆଶା କରୁଥିଲା ତା ଝିଅର ବାହାଘର ଦେଖିବ ବୋଲି। ଏଇ 3 ଦିନ ତଳେ ସେ ଚାଲିଗଲା। ତା ଝିଅର ବାହାଘର ସେ ଦେଖିପାରିଲାନି।
ତାମାନେ ତମେ ଏଯାଏ ବାହା ହେଇନ?
ଆଲୋ, ହେବି କେମିତି? ଆମ ସରକାର ପରା ଆଇନ କରିଛି, 18 ବର୍ଷ ନହେଲେ ବାହାଘର ହେଇପାରିବନି।
ଓ ମାଇ ଗଡ, ତମକୁ ଏଯାଏ 18 ଛୁଇଁନି?
ଆଜି ଛୁଇଁଲା। ମା 3 ଦିନ ତଳେ ଚାଲିଗଲେ, ତା ଝିଅ ମଥାରେ ନଳ ମୁଣ୍ଡ ସେ ଦେଖିପାରିଲାନି।
ମୋର ବି ସେଇ ଅବସ୍ଥା। ମୋ ବାପା ମତେ କେତେ କଷ୍ଟ କରିକି ଏଡ଼ିକିଟାରୁ ଏଡ଼େ ଟିଏ କରିଥିଲା। ସିଏ ବି ମୋ ବାହାଘର ଦେଖିପାରିଲାନି, ଗଲା ରବିବାର ଦିନ ଚାଲିଗଲା।
ଆଲୋ, ତମର ବି ଏଯାଏ ବାହାଘର ହେଇନି?
21 ହେଲେ ତ। ମୋ ବାପା ରବିବାର ମଲା।
ହଁ ହଁ
ସୋମବାର ଛାଡ଼ିକି ମଙ୍ଗଳବାର ମତେ 21 ହେଲା। ମାନେ ଚିନ୍ତା କଲ, ତମର ମୋର ବହୁତ କିଛି ମିଶି ଯାଉନି?
ହଁ, ତ ମିଶି ଯାଉଛି।
ଆଚ୍ଛା, ତମର ଯଦି ଆପତ୍ତି ନଥାଇ ଗୋଟେ କଥା କହିବି?
ଆଲୋ, ଆପତ୍ତି କାହିଁ କରିବି?
ଓଏ,
ଆଲୋ, ତମେ କହୁନ, ଆପତ୍ତି କାହିଁ କରିବା?
ଆପତ୍ତି କରିବନି?
ନା।
ଇସ୍, ତମେ କେତେ ଭଲ। ଟିକେ ହ୍ୟାଣ୍ଡସେକ୍ କର।
ଲୋ ମା, ତମେ ପୁଅ ପିଲାଙ୍କୁ, ଆମେ ଝିଅ ପିଲା, ମୁଁ କାହିଁ ତମ ହ୍ୟାଣ୍ଡସେକ୍ କରିବି ଯେ? କଥାରେ ନାହିଁ, ପରପୁରୁଷକୁ ଛୁଇଁଲେ ପାପ।
ତାମାନେ ତମେ ଯାଏ କାହାକୁ ଛୁଇଁଲ? ଇସ୍, ଖାସ୍ ତମେ ମତେ ପ୍ଲିଜ ପ୍ଲିଜ ଥରେ ହ୍ୟାଣ୍ଡସେକ୍ କର ନା, ପ୍ଲିଜ ପ୍ଲିଜ ପ୍ଲିଜ। କି କୋମଳ! କି କୋମଳ! ଇଏ ହାତ ତ ନୁହେଁ, ମତେ ଲାଗୁଛି ଫୁଲକୋବିଟା ଧରିଛି କି ଆଉ।
କିଏ କୋଉଠି ଦେଖୁଥିବ? ମୋ ହାତ ଛାଡ଼। ଆଲୋ, ସେ ମୀରା କୋଉଠି ଅନେଇଥିବ ବା। ଆଲୋ, ମୋ ହାତ ଛାଡ଼ୁ ନା। ଆଲୋ, ରସ ରସିଆ ବାରମାସିଆ, ତୋଠୁ ରସିକ ନାଇଁ ରେ। ରସ ରସିଆ ବାରମାସିଆ, ତୋଠୁ ରସିକ ନାଇଁ ରେ। ତୁ ହସି ଦେଲେ ଖସି ପଡୁଥାଏ, ପଡତ ରହୁନି ମୋ ଛାତି।
ବିଶ୍ୱାସ କର, ଆଜି ଯାଏ ଯେତେ ଝିଅ ଦେଖିଛି, ତମ ଭଳି ସୁନ୍ଦରୀ, ଶର୍ମିଲି, ଲାଜବତୀ, ଲାଜକୁଳି ମୁଁ ଜମା ଦେଖିନି। ଆଚ୍ଛା, ତମର ଯଦି ଆପତ୍ତି ନଥାଏ, ଆଉ ଗୋଟେ କଥା କହିବି।
କଣ? ମୁଁ ଜାଣେ।
କଣ?
ମତେ ପ୍ରଥମେ କହିଲ ହ୍ୟାଣ୍ଡସେକ୍ କରିବା ପାଇଁ, ଏବେ କହିବ ମୁଁ ତମକୁ କୁଣ୍ଢେଇବି। ହେଲେ ମୁଁ ଯାହାକୁ ଆଲିଙ୍ଗନ କରିବି, ମୁଁ ତାକୁ ବାହା ହେବି।
ମୁଁ ତମକୁ ବାହା କୁହ, ତମେ କଣ ସତରେ ମତେ ଏ ବାଡୁ ଦୋଷରୁ ମୁକ୍ତି ଦବ? କୁହ, ମତେ ବାହା ହବ? ବୋଲ, ମୁଝସେ ଶାଦି କରୋଗି?
ହେଲେ ମୁଁ ଯାହାକୁ ବାହା ହେବି ନା, ମୁଁ ତାକୁ ପ୍ରଥମେ ଟେଷ୍ଟ କରିବି। ମୁଁ ତମକୁ ଟେଷ୍ଟ କରିବି।
ମୁଁ କଣ ପନିର ମସଲା ନା ଚିକେନ କଷା, ମତେ ଟେଷ୍ଟ କରିବ?
ମଲା, ତମେ ମତେ ପାରିବ କି ନାହିଁ ମୁଁ ଜାଣିବି କେମିତି ଯେ?
ମାନେ?
ତମେ ମତେ ଦେଖେଇଲେ ଜାଣିବି ନା ଆଉ।
ଅଛି, ମୋର ସବୁ ଅଛି, ତମେ ସେ ବାବଦରେ ଚିନ୍ତା କରନି।
ହଉ ହଉ, ଯଦି ଅଛି ତମେ ମତେ କୁଣ୍ଢେଇଲ।
ଓ, ଏଇ କଥା।
ଦେଖ, କୁଣ୍ଢେଇଲେ ମୁଁ ଜାଣିପାରିବି। ଆରେ, ଆଉ ଟିକେ ଉପରକୁ କୁଣ୍ଢଉନ। ଆରେ, ତାଟିଆରେ ଥିଲା ମଣ୍ଡା, ତାଟିଆରେ ଥିଲା ମଣ୍ଡା, ତମେ ପ୍ରାଣପ୍ରିୟ ଛୁଇଁ ଦେଲ ଆସି, ମନ କରିଦେଲା ଥଣ୍ଡା।
ଅନାନି, ପିନ୍ଧିକି ଫଟେଇ ଦେବି ତ ଅଣ୍ଡା। ମୁନା, ତତେ ମୁଁ ମେହେନ୍ଦି ପାଖକୁ ପଠେଇଥିଲି, ତୁ ଏକୁ କଣ କୁଣ୍ଡେଇଥିଲୁ? ଇଏ କିଏ?
ତାକୁ ପଚାରୁନ।
ନାଇଁ, ତୁ କହୁନୁ।
କହିଦିଅ, କହିଦିଅ, ତମେ ମୋର କିଏ, ମୁଁ ତମର କିଏ, କହିଦିଅ।
ଆଲୋ, ଏକାଦଶୀ କଲି, ଦ୍ୱାଦଶୀ କଲି, କରମରେ ନାହିଁ ପୁଅ। ଏକାଦଶୀ କଲି, ଦ୍ୱାଦଶୀ କଲି, କରମରେ ନାହିଁ ପୁଅ। ଯାଜପୁରୀ ଆସେ ବ୍ରାହ୍ମଣ କହିଛି, ଏଇ ଟୋକା ପାଖେ ଶୁଅ।
କଣ, ତା ପାଖରେ ଶୋଇବୁ?
ହଁ, ମୁଁ ଶୋଇବି।
ନାଇଁ, ଏବେ ନୁହଁ, ବାହାଘର ପରେ।
କଣ, ତୁ ଏକୁ ବାହା ହବୁ?
ହଁ।
ବେ, ମୁଁ ତ ମୁଣ୍ଡ କାମ କରୁନାହିଁ କିଛି।
ଆଉ କଣ ମୁଣ୍ଡ ବାଳ ପାଚିଲେ ଭାଇ? ତମେ ତ ଏଯାଏ ମୋ କଥା କିଛି ବୁଝିଲନି। ଯୋଉଠି ଗୋଟେ ବାହାଘର ପ୍ରସ୍ତାବ ଲାଗିଲା, ତମେ ତାକୁ ମୋଟା ଅଙ୍କର ଯୌତୁକ ମାଗିଲେ ଯେ ବାହାଘର ଭାଙ୍ଗିଗଲା। ଆଉ କଣ ପାଣି ପାଉଡର ହେଲେ ମୁହଁରେ ମାରିବି?
ତାମାନେ ତୁ ଏଇଆକୁ ବାହା ହବୁନୁ?
ଆଲୋ, ପାଚିଲା ଆମ୍ବରୁ ଫଳେ, ପାଚିଲା ଆମ୍ବରୁ ଫଳେ, ତତେ ବାନ୍ଧିଦେବି କାଖର ବାଳରେ, ଝୁଲୁଥିବୁ ମୋଟା ତଳେ।
ଏ, ଅନାନି, ଅନାନି, ମୋ ବୟସ ଖାଲି ମତେ ଟିକେ ପଛକୁ ଟାଣୁଛି। ତା ନହେଲେ ମତେ ଅନାନି ଏମିତି ପିଟା ପିଟି ପୁରା ପଛପଟା ନାଲା କରିଦେବି।
ମୁଁ ଜାଣିଛି ବା।
ଜାଣିଛୁ, ମୋ ପୁଅଟା ଟିକେ ହାଉଡା ବୋଲି, ସେ କେତେବେଳେ କାହାକୁ କଣ କହୁଛି ତାର ଟିକେ ଠିକ ଠିକଣା ନାହିଁ। ତୁ କଣ କହିଲୁ, ତାକୁ ବାଳରେ ବାନ୍ଧିବୁ?
ହଁ, ବାନ୍ଧିଦେବି।
ତୋ ବାଳ ଏତେ ଲମ୍ବା?
ଦେଖ।
ଏଇ, ଚିହ୍ନି ନାଉ ମତେ ମୁଁ କିଏ?
ଆଲୋ, ତମେ କିଏ ବା? ତମେ କାଇଁ ଆମ ପ୍ରେମ କାହାଣୀରେ ଫେରିଆନ ସାଜୁଛ?
ମୁଁ ହଉଛି ମୁସଳ।
ଆ?
ମୁସଳ ମହାନ୍ତି।